ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଚିନ୍ତା ବଢ଼ାଇଲା ନିଜାମୁଦ୍ଦିନ। ସେଠାରେ ଧାର୍ମିକ ସମ୍ମିଳନୀରେ ସାମିଲ ହୋଇଥିବା ଲୋକେ ସାରା ଦେଶରେ ଏବେ କରୋନାର ବାହକ। ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ ଦିନ ରାତି ଏକ କରିଛନ୍ତି କେନ୍ଦ୍ର ଆଉ ରାଜ୍ୟ ସରକାର। ଓଡ଼ିଶାର ବି 15 ଜଣ ଯାଇଥିଲେ ନିଜାମୁଦ୍ଦିନ। ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ କେନ୍ଦ୍ରରୁ ଆସିଛି ନିର୍ଦ୍ଦେଶନାମା। ତେବେ ରାଜ୍ୟରେ କେତେକଙ୍କୁ ଠାବ କରାଯାଇଥିବା ବେଳେ ଆଉ କେତେକଙ୍କର ଏବେ ବି ମିଳୁନି ପତା। ସେପଟେ ନିଜାମୁଦ୍ଦିନ ମରକଜରେ କୋରାପୁଟରୁ 2 ଜଣ ସାମିଲ ହୋଇଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେବେ 2 ଜଣ ଯାକ ରାଜ୍ୟ ବାହାରେ ଥିବା ସୂଚନା ମିଳିଛି।
କେନ୍ଦ୍ର ଓ ରାଜ୍ୟକୁ ନିଜାମୁଦ୍ଦିନ ଚିନ୍ତା। କରୋନା ମୁକାବିଲା ପାଇଁ କଳବଳ ଲଗାଇଥିବା ଦେଶକୁ ଟେନସନ ଦେଇଛି ନିଜାମୁଦ୍ଦିନ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଏନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଗୃହ ସଚିବ ସଞ୍ଜୀବ ଚୋପ୍ରା ଓ ପୋଲିସ ଡିଜି ଅଭୟଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀ। ଦିଲ୍ଲୀ ନିଜାମୁଦ୍ଦିନ ମରକଜ କାର୍ଯ୍ୟକ୍ରମରେ ସାମିଲ ଓଡ଼ିଆଙ୍କୁ ଠାବ କରିବା ନେଇ ହୋଇଥିଲା ବିସ୍ତୃତ ଆଲୋଚନା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରାୟ 15 ଜଣ ଓଡ଼ିଆ। ହେଲେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଠାବ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଠାବ କରିବା ଅଭିଯାନ ଜୋର କରିଛନ୍ତି ରାଜ୍ୟ ସରକାର। ସେପଟେ କେତେକ ବ୍ୟକ୍ତି ସହଯୋଗ କରୁନଥିବା ସୂଚନା ମିଳିଛି। ଲୋକଙ୍କୁ ଠାବ କରିବାକୁ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସରକାର।
ଆଲୋଚନା ଯେଉଁ ହେଲା ଦ୍ୟାଟ୍ ଯେଉଁଠି ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ କରିଛନ୍ତି ବିଭିନ୍ନ ରାଜ୍ୟକୁ ଯେଉଁମାନେ ଯାଇଛନ୍ତି ଏବଂ ସେଇଟା IB और ଲୋକାଲ ପୋଲିସ, ଷ୍ଟେଟ୍ ପୋଲିସ ସେଇଟା ଡିଲ୍ କରୁଛନ୍ତି। ତାଙ୍କ ପାଇଁ କୁହାହେଇଛି କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ ବ୍ୟବସ୍ଥା କରିବା ପାଇଁ।
ସେପଟେ ନିଜାମୁଦ୍ଦିନରୁ ବାଲେଶ୍ୱରର ପ୍ରାୟ 10 ଜଣ ଫେରିବା ପରେ ପ୍ରଶାସନ ସହିତ ଯୋଗାଯୋଗ କରିନଥିଲେ। ଏବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଥିବା ବେଳେ ଜଣକୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ସେହିପରି ଅନ୍ୟ ଜଣେ ବାଲେଶ୍ୱର ବାହାରେ ଥିବା ସୂଚନା ମିଳିଛି। ସେହିପରି ନିଜାମୁଦ୍ଦିନ ଯାଇଥିବା ଯାଜପୁରର 2 ଜଣଙ୍କୁ ଚିହ୍ନଟ କରାଯାଇଛି। ଜଣେ ବିଞ୍ଝାରପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବ୍ରହ୍ମବରଦା ଅଞ୍ଚଳର। ବ୍ରହ୍ମବରଦାର ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିନଥିଲେ ମଧ୍ୟ ନିଜ ଘରେ ସଙ୍ଗରୋଧ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଞ୍ଝାରପୁର ବ୍ୟକ୍ତିଙ୍କର ଥଣ୍ଡା ଜ୍ୱର ଲକ୍ଷଣ ଦେଖାଦେଇଥିବାରୁ ତାଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି ତାଙ୍କର। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି।
ନିଜାମୁଦ୍ଦିନ ସମ୍ମିଳନୀରେ କେନ୍ଦ୍ରାପଡ଼ାରୁ 4 ଜଣ ଯୋଗ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଶା ଫେରିଥିବା ବେଳେ ଅନ୍ୟ 2 ଜଣ ଏବେ ଦିଲ୍ଲୀରେ। ରାଜ୍ୟକୁ ଫେରିଥିବା 2 ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ାରେ ଥିବାବେଳେ ଅନ୍ୟ ଜଣେ ଏବେ ଯାଜପୁରରେ। କେନ୍ଦ୍ରାପଡ଼ାରେ ଠାବ ହୋଇଥିବା ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି ଏବଂ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାରୁ କେହି ନିଜାମୁଦ୍ଦିନ ଯାଇଥିଲେ କି ନାହିଁ ସେ ନେଇ ଛାନଭିନ କରୁଛନ୍ତି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ଜଣେ ଲୋକଙ୍କୁ ଲୋକେଟ୍ କରିଛୁ, ବାକି ଲୋକ ଦିଲ୍ଲୀରେ ଅଛନ୍ତି। କିଛି 2 ଜଣ ଦିଲ୍ଲୀରେ ଫେରି ନାହାନ୍ତି, ଜଣେ ଲୋକ ଯାଜପୁରରେ ଅଛି। ଯିଏ କେନ୍ଦ୍ରାପଡ଼ାରେ ଥିଲେ ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ଆଇସୋଲେସନ୍ ଫେସିଲିଟିରେ ରଖିଦେଇଛୁ। ତାଙ୍କର ସାମ୍ପଲ୍ କଲେକ୍ଟ କରିକି ଆଜି ଆମେ ଟେଷ୍ଟିଂ ପାଇଁ ପଠାଇବୁ। ଯେଉଁମାନେ ବି ତାଙ୍କର ପରିବାର ଅଛନ୍ତି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ତାକୁ ଫଲୋ କରୁଛନ୍ତି।
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂଚନା ଅନୁସାରେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ପ୍ରାୟ 300 ବିଦେଶୀଙ୍କ ମଧ୍ୟରୁ ଓଡ଼ିଶାକୁ ଆସିଛନ୍ତି 11 ଜଣ। ତେଣୁ ସେମାନଙ୍କୁ ଠାବ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ହେଲେ ସେମାନେ କେବେ ଏବଂ କେଉଁଆଡ଼େ ଯାଇଥିଲେ ତାହା ଜାଣିବା କାଠିକର ପାଠ। ଏହା ସହ ସେମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ଠାବ କରିବା ବି କଷ୍ଟକର ବ୍ୟାପାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ 386ଟି କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଫଳରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1637 ଛୁଇଁଛି। ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 38ରେ। 132 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲକଡାଉନ ସମୟରେ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିଛି। ଏପର୍ଯ୍ୟନ୍ତ ଦେଶରେ 21,486ଟି କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏଥିରେ 6,75,133 ଶ୍ରମିକ ରହୁଛନ୍ତି। 25 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ନୂଆଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ଥିବା ତବଲିଗ ଜମାତ ଘଟଣା ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଜମାତରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶରେ 17ଟି, ଆଣ୍ଡାମାନର 9, ତାମିଲନାଡୁର 65, ଜମ୍ମୁ କାଶ୍ମୀର 23, ତେଲେଙ୍ଗାନା 20, ଦିଲ୍ଲୀରେ 18, ପୁଡୁଚେରୀରେ 2ଟି କରୋନା ପଜିଟିଭ ମାମଲା ସ୍ପଷ୍ଟ ହୋଇଛି। ବାକି ସ୍ଥାନରେ ସାମ୍ପଲ ଟେଷ୍ଟିଂ ଚାଲିଛି। ଜମାତର ଭାଗକୁ ନେଇଥିବା ଲୋକଙ୍କୁ ଖୋଜି ବାହାର କରିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେମାନଙ୍କ ସାମ୍ପଲ ଟେଷ୍ଟ କରାଯିବ ଆଉ ଯଦି ଦରକାର ପଡ଼େ କ୍ୱାରେଣ୍ଟାଇନରେ ପଠାଯିବ। ଦିଲ୍ଲୀରେ 1800 ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
नंबर ऑफ पॉजिटिव केसेस बढ़ गए हैं, जिसमें एक मुख्य कारण है कि तबलीगी जमात के जो मेंबर्स थे वो देश में जब उन्होंने भ्रमण किया तो उसके द्वारा केसेस फैले हैं। केसेस जम्मू कश्मीर से 23 कंफर्म नए केसेस, तेलंगाना से 20 केसेस, आंध्र प्रदेश से 17 केसेस, अंडमान निकोबार से 9, तमिलनाडु से 65 केसेस, दिल्ली से 18 केसेस और पुडुचेरी से 2 नए केसेस इस ट्रांजिट रिलेटेड हिस्ट्री से पाए गए हैं। बाकी कई जगहों पर भी अभी और एडिशनल सैंपल्स की टेस्टिंग चल रही है। जहां पर भी ये पॉजिटिव केसेस पाए गए हैं वहां स्टेट्स को हमने नोटिफाई किया है कि वो एक इंटेंसिव ड्राइव लें ताकि सभी कंसर्न जो लोग हैं उनको हम ट्रेस कर सकें, उनकी जांच करें, जरूरत हो तो उनको क्वारंटाइन करें या उनको आइसोलेशन फैसिलिटीज और हॉस्पिटल में ले जाया जाए।
ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା 4ରେ ସୀମିତ ରହିଛି। ଭଦ୍ରକର ଏହି ଚତୁର୍ଥ ପଜିଟିଭଙ୍କ ସଂସ୍ପର୍ଶରେ 7 ଜଣ ଆସିଥିବା ବେଳେ ତୃତୀୟ କରୋନା ପଜିଟିଭଙ୍କ ସଂସ୍ପର୍ଶରେ 112 ଜଣ ଆସିଛନ୍ତି। ସେହିପରି ଏଯାଏଁ 610ଟି ରିପୋର୍ଟ ଆସିଥିବା ବେଳେ 4 ଜଣଙ୍କଠାରେ ପଜିଟିଭ ଚିହ୍ନଟ ହୋଇଛି। ବିଭିନ୍ନ ହସ୍ପିଟାଲରେ 88 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ଅନଲାଇନରେ 15,045 ଜଣ ପଞ୍ଜୀକରଣ କରିଛନ୍ତି। ଏଥିସହିତ କରୋନା ଆକ୍ରାନ୍ତଙ୍କୁ ଦୁର୍ବ୍ୟବହାର ନେଇ ସତର୍କ କରାଇଛନ୍ତି ସୁବ୍ରତ ବାଗଚି। ଏହା ସମସ୍ତଙ୍କ ପାଇଁ ଘାତକ ହୋଇପାରେ ବୋଲି କହିଛନ୍ତି ବାଗଚି। ଏଥିସହିତ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସେ କଡ଼ା ଚେତାବନୀ ଦେଇଛନ୍ତି। ଗୁଜବ ଏକ ଘୃଣ୍ୟ, ନିନ୍ଦନୀୟ ଏବଂ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ ଭଳି ସେ କହିବା ସହିତ ଗୁଜବକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସଲାମ କମିଟି। ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଏହି କମିଟିର ମୁଖ୍ୟ ରହିଥିବା ବେଳେ କମିଟିରେ ନଗର ଉନ୍ନୟନ, ପରିବହନ କମିଶନର, ବାଣିଜ୍ୟ କର କମିଶନର, ପୋଲିସ ଡିଜିଙ୍କ ସମେତ 6 ଜଣ ଅଧିକାରୀ ଅଛନ୍ତି। କରୋନା ମୁକାବିଲା ନେଇ ସମସ୍ତ ପ୍ରକାର ସ୍ଥିତି ନେଇ ନଜର ରଖିଛି ଏହି ସଲାମ କମିଟି। ଏଥିସହିତ ଖାଦ୍ୟ ସାମଗ୍ରୀକୁ ନେଇ ନିଶ୍ଚିତ ରହିବାକୁ ରାଜ୍ୟବାସୀଙ୍କୁ ସୁରେନ୍ଦ୍ର କୁମାର କହିଛନ୍ତି।
ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁଦିନ ଆମର ରାଜ୍ୟରେ ଏବଂ ଦେଶବ୍ୟାପୀ ଲକଡାଉନ ର ଘୋଷଣା କରାଗଲା, ରାଜ୍ୟ ସରକାର ତତ୍କାଳୀନ ସେଇଦିନ ହିଁ ଗୋଟେ କମିଟିର ଗଠନ କଲେ, ଯେଉଁ ଉଚ୍ଚସ୍ତରୀୟ କମିଟିର ନାଁ ହେଲା State Level Monitoring Unit on Goods and Services, ସଲାମ। ଏହି କମିଟିରେ 7 ଜଣ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀକୁ ସାମିଲ କରାଗଲା। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ।
କରୋନା ରୋଗ ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବ ଜାତି ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ଆକ୍ରମଣ କରିପାରେ। ଆପଣମାନେ ଦେଖିଥିବେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଆକ୍ରାନ୍ତ ହୋଇଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଶ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କର ଧର୍ମପତ୍ନୀ ସୋଫି ଟ୍ରୁଡୁକୁ ଆକ୍ରାନ୍ତ କରିଛି କରୋନା। ପ୍ରିନ୍ସ ଚାର୍ଲସ ଆକ୍ରାନ୍ତ ହୋଇଛନ୍ତି। ଇରାନର ଉପରାଷ୍ଟ୍ରପତି ଇସାକ ଜାହାଙ୍ଗୀରଙ୍କ ପରି ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କାଲି ମୁଁ ଆକ୍ରାନ୍ତ ହୋଇପାରେ, ଭଗବାନ ନ କରନ୍ତୁ ଆପଣଙ୍କ ପ୍ରିୟଜନ ଜଣେ ଆକ୍ରାନ୍ତ ହୋଇପାରନ୍ତି। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ।
ଜଣେ ଆକ୍ରାନ୍ତ ବ୍ୟକ୍ତିକୁ ଆମେ ନିନ୍ଦା, ଲାଞ୍ଛନା ବା ଘୃଣା ପ୍ରଦର୍ଶନ କରିପାରିବା ନାହିଁ। ତାଙ୍କ ପ୍ରତି ବା ତାଙ୍କ ପରିବାର ପ୍ରତି କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ତାର ସିଧାସଳଖ ପ୍ରଭାବ ଆମରି ଉପରକୁ ଆସିବ। ସନ୍ଦିଗ୍ଧ ବ୍ୟକ୍ତି ଲକ୍ଷଣକୁ ଲୁଚାଇବେ ଏବଂ ସେଇମାନେ ହିଁ ସୁପର ସ୍ପ୍ରେଡର ହୋଇଯିବେ ଏବଂ ସେ ସୁପର ସ୍ପ୍ରେଡର ଯଦି ହେବେ, ସର୍ବପ୍ରଥମେ କରୋନାରେ ଲାଞ୍ଛନା ଏବଂ ତିରସ୍କାର କରିଥିବା ବ୍ୟକ୍ତିଙ୍କୁ କରୋନା ଛୁଇଁବ। କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ ଏବଂ ସମବେଦନା ଦେବାକୁ ପଡ଼ିବ। ଏଠାରେ କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆଜି ଏହିପରି କେତେଜଣ ବ୍ୟକ୍ତି ଗୋଟିଏ ଭୁବନେଶ୍ୱରର ଶିକ୍ଷା ଅନୁଷ୍ଠାନ ବିଷୟରେ ଗୁଜବ ସୃଷ୍ଟି କରିଛନ୍ତି। ଗୁଜବ ଅନୁସାରେ, ପୁଣି ଥରେ କହିଦିଏ, ଗୁଜବ ଅନୁସାରେ 15 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ଏମାନେ କହିଛନ୍ତି। ଏହିପରି ଗୁଜବ ରଟନା ଏକ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର। ରାଜ୍ୟ ସରକାର ଯେଉଁଠି ଆପାତକାଳୀନ ଭିତ୍ତିରେ ସମସ୍ତଙ୍କୁ ନିରାପଦ ରଖିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ଏହିପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଦେଖିବାକୁ ଗଲେ ମୁଁ ତ କହିବି, ଏହା ଏକ ରକମର ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ। ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏପରି ବ୍ୟକ୍ତିଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଲାର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ।
ଭଦ୍ରକରୁ କରୋନା ପଜିଟିଭ ରିପୋର୍ଟ ପରେ ଏବେ ଭୟରେ ଜିଲ୍ଲାବାସୀ। ତେଣୁ ଆଉ ଅମାନିଆ ହେବାର ସ୍କୋପ ନାହିଁ। ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜିଲ୍ଲାବାସୀ। ସେପଟେ ଦୁବାଇରୁ ଫେରିଥିବା କରୋନା ପଜିଟିଭ କୋଲକାତା ବିମାନବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଏକାକୀ ଆସିଥିଲେ। ସେଠାରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଭଦ୍ରକ ଆସି ରେଳ ଷ୍ଟେସନରୁ ଘରକୁ ଅଟୋ ଯୋଗେ ଯାଇଥିବା ଜଣାପଡ଼ିଛି।
ଭଦ୍ରକବାସୀଙ୍କ ମନରେ ଏବେ ଛନକା। ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭୟ ବଢ଼ିଛି। ପୂର୍ବରୁ ଲକଡାଉନ ମାନୁନଥିବା ଲୋକଙ୍କ ମନରେ ଚେତା ପଶିଛି। ରାସ୍ତାଘାଟ ଖାଁ ଖାଁ, ଚାରିଆଡ଼େ ନୀରବତା। କେତେକ ସ୍ଥାନରେ ଲୋକେ ନିଜେ ନିଜେ ଲକଡାଉନ କରି ରହିଛନ୍ତି। ପୁରୁଣା ବଜାରରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ। ବଜାର ସମ୍ପୂର୍ଣ୍ଣ ନାକାବନ୍ଦୀ। ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଔଷଧ ଦୋକାନ ବ୍ୟତୀତ ପୁରୁଣା ବଜାରରେ ଅନ୍ୟ କିଛି ଦୋକାନ ଖୋଲାଯିବ ନାହିଁ। ଏନେଇ ମାଇକ୍ ଦ୍ୱାରା ପ୍ରଚାର ବି କରାଯାଉଛି। ହେଲେ ସକାଳେ ସଚେତନ ହୋଇ ସାମାଜିକ ଦୂରତା ଅବଲମ୍ବନ କରି ଦୋକାନରୁ ଜରୁରୀକାଳୀନ ସାମଗ୍ରୀ କିଣିବାର କିଛି ଚିତ୍ର ସାମ୍ନାକୁ ଆସିଥିଲା।
କାଲି ରାତିରେ ଆମର କରୋନା ପଜିଟିଭ୍ ଭଦ୍ରକରୁ ବାହାରିଛି। ସେଥିପାଇଁ ଆମେ 13 ନମ୍ବରରେ ଲକଡାଉନ୍ କରୁଛୁ। ଆଉ ଆମ ପାଖରେ ଆମେ ରେଡ଼ି ହେଇକି ବାଉଁଶ ପତ୍ର ରେଡ଼ି କରିକି ଏଠି ଲକଡାଉନ୍ ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନେ ବାହାରେ ଆସୁଛନ୍ତି, ଆମେ ତାର ପରିଚୟ ପତ୍ର ମାଗୁଛୁ।
ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେ ଏତେ ଦିନ ହେଲା ଶୋଇଥିଲା, କିନ୍ତୁ ଏବେ ଭଦ୍ରକରେ ବାହାରିଲା ପରେ ଏଣ୍ଟାୟାର ଲକଡାଉନ୍ କରିଛି। ଆଜି ଯାହା ଆରେଞ୍ଜମେଣ୍ଟ କରିଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଅନ୍ନେସେସରି ନ ବାହାରି, କୌଣସି ଯାହାର କାମ ନାହିଁ ନ ବାହାରି, ଗହଳି ନ କରି ଘର ଭିତରେ ରହନ୍ତୁ।
ଭଦ୍ରକ ଏବେ ବହୁତ ଆତଙ୍କିତ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଆମକୁ ବି ଡ୍ୟୁଟି କରିବା ପାଇଁ ବି ବହୁତ ଛାନିଆ ଲାଗୁଛି। ଯିଏକି ଭଦ୍ରକ ଲୋକାଲରେ ସିଏ କେତେ କ'ଣ ତା'ର ବିସ୍ତାର କରିଥିବ ତା ବି ଏପର୍ଯ୍ୟନ୍ତ ଜଣାପଡ଼ୁନି।
କେବଳ ଭଦ୍ରକ ସହର କାହିଁକି, ଜିଲ୍ଲାର ଗାଁ ଗାଁରେ ମଧ୍ୟ ଲୋକଙ୍କର ଭୟ ବଢ଼ିଛି। ତେଣୁ ରାସ୍ତା ଅବରୋଧ କରି ଅନ୍ୟ ଲୋକଙ୍କୁ ଛାଡୁନାହାନ୍ତି। ଲୋକେ ଘରେ ରହିବା ସହ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
ଭଦ୍ରକର ବର୍ତ୍ତମାନ ଯେଉଁ ଟାଇପ୍ର କରୋନାର ଆତଙ୍କ ଖେଳିଗଲା, ସେଥିପାଇଁ ଆମ ଗାଁର ସୁରକ୍ଷା ପାଇଁ ଆମେ ଏସବୁ ବିଚାର କରିକି ସମସ୍ତେ ଯୁବ ସମାଜ ମାନେ ମିଶିକିରି ଏଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲୁ। ଆଉ ଗାଁର ସବୁ ମୁଣ୍ଡ ଆମେ ବନ୍ଦ କରିଦେଇଛୁ।
ହଁ, ଶୁଣିକି ଟିକେ ଭୟ ଲାଗୁଛି, କିନ୍ତୁ ନିଜକୁ ସତର୍କ ରଖିବାର ଅଛି। ସବୁ ଗାଁ ଗହଳି ସମସ୍ତେ ନିଜକୁ ସତର୍କ ରଖନ୍ତୁ, ବାହାରନ୍ତୁ ନୁହେଁ। ଏ ଗାଈ କୁକୁର ପାଇଁ ଟିକେ ଚିନ୍ତା ହେଉଛି, ଦେଖିକି ଯେମିତି ନ ବାହାରିନେ ବି ଟିକେ ସେମାନେ ଖାଇବେ କ'ଣ?
ରାଜ୍ୟରେ ପୂର୍ବରୁ 3ଟି କରୋନା ପଜିଟିଭ ଥିବା ବେଳେ ଚତୁର୍ଥ ପଜିଟିଭ ହେଲେ ଭଦ୍ରକର 29 ବର୍ଷୀୟ ଯୁବକ। ଗତ ମାର୍ଚ୍ଚ 18 ତାରିଖରେ ସେ ବିମାନରେ ଦୁବାଇରୁ କୋଲକାତା ଆସିଥିଲେ। ବିମାନ ବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଏକାକୀ ଆସିଥିଲେ। ହାୱଡ଼ା ଷ୍ଟେସନରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସରେ କୋଚ୍ ନମ୍ବର S11ରେ ଭଦ୍ରକ ଆସିଥିଲେ। ଭଦ୍ରକ ରେଳ ଷ୍ଟେସନରୁ ଘରକୁ ଅଟୋ ଭଡ଼ା କରି ଯାଇଥିଲେ।
ମାର୍ଚ୍ଚ 30ରେ ତାଙ୍କର ସାମ୍ପଲ ସଂଗ୍ରହ କରାଯାଇଥିଲା ଏବଂ 31ରେ ପଜିଟିଭ ରିପୋର୍ଟ ଆସିଥିଲା।
18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ ଆମେ ପାଇଲୁ।
ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସକୁ ଷ୍ଟିଲ୍ ସେକ୍ଟର ଦେବ 515 କୋଟି। ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ଘରୋଇ ଷ୍ଟିଲ୍ କମ୍ପାନୀ ଦେବେ 500 କୋଟି। ସେହିପରି ରାଷ୍ଟ୍ରାୟତ୍ତ ଉଦ୍ୟୋଗର କର୍ମଚାରୀମାନେ ଦରମାରୁ 15 କୋଟି ଟଙ୍କା ଦେବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କେୟାର୍ସ ଫଣ୍ଡକୁ ଏକକାଳୀନ ସର୍ବାଧିକ ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କର୍ମଚାରୀ। କରୋନା ଲଢ଼େଇରେ ସୁରକ୍ଷା ପାଇଁ ଦେଶ ଅଧିକ ଅର୍ଥ ଆବଶ୍ୟକ କରୁଥିବା ବେଳେ ଇସ୍ପାତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସହଯୋଗ ପ୍ରଶଂସନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଥିବା ପିଏସ୍ୟୁ ପକ୍ଷରୁ ସୋମବାର ପିଏମ୍ କେୟାର୍ସକୁ 1031 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି କର୍ମଚାରୀଙ୍କ ପକ୍ଷରୁ 61 କୋଟି ଟଙ୍କା ପ୍ରଦାନ କରାଯାଇଛି। କରୋନା ସ୍ଥିତି ସୁଧୁରିଗଲା ସତେ ଯେମିତି, ଏମିତି କିଛି ଭାବନା ଏବେ କିଛି ଲୋକଙ୍କ ଭିତରେ ଭର୍ତ୍ତି ହେଇଗଲାଣି। ଲୋକେ ଭାବୁଛନ୍ତି ବିପଦ ଟଳିଗଲା, ଆଉ ଲକଡାଉନ ନିୟମ ଦରକାର ନାହିଁ। ଏଭଳି ବେପରୁଆ ଲୋକଙ୍କର ସଂଖ୍ୟା ଗାଁ ଅପେକ୍ଷା ସହରରେ ଅଧିକ, ଆଉ ଖାସ କରି ରାଜଧାନୀରେ। ଏଠି ପୋଲିସ ପ୍ରଶାସନ ଦିନରାତି ଏକ କରି ଲୋକଙ୍କୁ ସଚେତନ କରୁଛି, କଟକଣା ଲଗାଉଛି, ତଥାପି ଲୋକେ ବିନ୍ଦାସ ବୁଲୁଛନ୍ତି। କିନ୍ତୁ କେହି ନଥାଇ ବି ଗାଁରେ ଲୋକେ ନିଜ ଆଡୁ ହୋଇଛନ୍ତି ସଚେତନ। ସଙ୍କଟ ବେଳାରେ ସହରୀ ମଣିଷଙ୍କ ପାଇଁ ଗାଁ ଲୋକେ ସାଜିଛନ୍ତି ଉଦାହରଣ।
କିଲର ଭାଇରସ କରୋନାକୁ ନେଇ ଏବେ ବି ଲୋକଙ୍କ ଭିତରେ ଭୟ ପଶିନି। କିଛି ଲୋକ ତ ଲକଡାଉନ ସ୍ଥିତିରୁ ମଜା ଉଠାଉଛନ୍ତି। ଅକାରଣେ ଘରୁ ବାହାରି ବାହାରେ ବୁଲୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରୁଛି ବିପଦ। ସବୁଠୁ ଦୁର୍ଭାଗ୍ୟର କଥା ହେଲା, ବିଶ୍ୱ ସଙ୍କଟର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁ ଅପେକ୍ଷା ଅଧିକ ଖାମଖିଆଲ ଆଉ ବେପରୁଆ ହେଉଛନ୍ତି ସହରର ଲୋକେ। ଦେଖନ୍ତୁ ଏ ଦୁଇଟି ଚିତ୍ରକୁ, ଯେଉଁଥିରୁ ଆପଣ ସହଜରେ ବୁଝିପାରିବେ ଗାଁ ଓ ସହରରେ କେମିତି ପାଳନ ହେଉଛି ଲକଡାଉନ। ଅଧିକ ଶିକ୍ଷିତ ଓ ସଚେତନ କୁହାଯାଉଥିବା ସହରୀ ମଣିଷ କେମିତି ପ୍ରାଣଘାତକ କରୋନା ଭାଇରସ ପ୍ରତି କରୁଛି ଉପହାସ। ବିନ୍ଦାସ ଖୋଲିଛି ଦୋକାନ ବଜାର, ହାଟ ବଜାରରେ ବୁଲୁଛନ୍ତି ସହରୀ ମଣିଷ। ସାମାଜିକ ଦୂରତାକୁ ବାଏଁ ବାଏଁ ଉଡ଼ାଉଛନ୍ତି। ପୋଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି, ତଥାପି ସହରୀ ମଣିଷ ଲକଡାଉନ ନିୟମକୁ କରୁନାହାନ୍ତି ଖାତିର। କିନ୍ତୁ ଅପରପଟେ ପୋଲିସ ଓ ପ୍ରଶାସନର ପହରା ନଥାଇ ମଧ୍ୟ ନିଜ ଆଡୁ ସଚେତନ ହୋଇଛନ୍ତି ଗାଉଁଲି ମଣିଷ। ବାଡ଼ ପକାଇ ଗାଁକୁ ଅବରୋଧ କରୁଛନ୍ତି, ବାହାରକୁ ଯାଉନାହାନ୍ତି କି ବାହାର ଲୋକଙ୍କୁ ଗାଁ ଭିତରକୁ ପୁରାଇ ଦେଉନାହାନ୍ତି।
ଲକଡାଉନ ଆମେ ସମ୍ପୂର୍ଣ୍ଣ ଭାବେ ପାଳିଛୁ ଏବଂ କେଶରପୁର ଗ୍ରାମବାସୀଙ୍କୁ ସଚେତନ ମଧ୍ୟ କରାଯାଉଛି। କେଶରପୁର ଯୁବକ ସଂଘ ଦ୍ୱାରା ସମସ୍ତ କେଶରପୁର ଗ୍ରାମବାସୀଙ୍କୁ ସଚେତନ କରାଇ ଗାଁ ମଧ୍ୟ ଜଗିଛନ୍ତି ଯୁବକମାନେ। ଯୁବକଙ୍କ ଦ୍ୱାରା ପ୍ରୟାସ କରାଯାଇଛି କିଭଳି ଏଇ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ।
ବିଶ୍ୱର କରୋନା ସ୍ଥିତିକୁ ଦେଖି ହେଉନି। ଦିନକୁ ଦିନ ମୃତ୍ୟୁର ସଂଖ୍ୟା ହୋସ୍ ଉଡ଼ାଇ ଦେଉଛି। ଯଦିଓ ଭାରତରେ କରୋନା ତୃତୀୟ ପର୍ଯ୍ୟାୟରେ ପହଞ୍ଚି ନାହିଁ କିମ୍ବା ଦେଶରେ ଗୋଷ୍ଠୀଗତ ସଂକ୍ରମଣ ହୋଇନାହିଁ, ତଥାପି ସଂଯମ ଓ ସଂକଳ୍ପବଦ୍ଧ ନହେଲେ ପରିଣାମ ଯେ କେତେ ଭୟଙ୍କର ହେବ ତାହା ଆଉ କାହାକୁ କହିବା ଦରକାର ନାହିଁ। ତଥ୍ୟ କହୁଛି, ରାଜ୍ୟର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର ରାଜଧାନୀ ଭୁବନେଶ୍ୱର। ଆଉ ଦୁର୍ଭାଗ୍ୟର କଥା ହେଲା, ରାଜଧାନୀର ଏମିତି କିଛି ପ୍ରାନ୍ତ ଅଛି ଯେଉଁଠି ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଲୋକେ। ସାମାଜିକ ଦୂରତା ନିୟମକୁ ପୂରାପୂରି ପାଶୋରି ଦେଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ବିପଦକୁ କରୁଛି ନିମନ୍ତ୍ରଣ।
ଗାଁ ଲୋକ ମାନେ ସିଏ ଆମ କଟକଣାକୁ ମାନୁଛନ୍ତି। କରୋନାର ଭୟକୁ ସିଏ ଆଖି ଆଗରେ ରଖିକି ସମସ୍ତେ ନିଜ ନିଜ ଘରେ ରହୁଛନ୍ତି। ଆମ ସହରରେ ଲୋକମାନେ ଏଗୁଡ଼ା କଟକଣାକୁ ମାନୁନାହାନ୍ତି, ଆଖି ଦେଖେଇକି ଯାଉଛନ୍ତି, ପୋଲିସକି ମିଛ ସତ କହିକି ବୁଲୁଛନ୍ତି।
ଯେଉଁ ଗାଁ ଲୋକମାନେ ବହୁତ ଆକୁ କଠୋର ନିୟମରେ ମାନୁଛନ୍ତି, କିନ୍ତୁ ଭୁବନେଶ୍ୱରବାସୀ କିମ୍ବା ସହରାଞ୍ଚଳବାସୀମାନେ ସେମାନେ ଏହାକୁ ମାନି ନାହାନ୍ତି। ଆମର କଥାରେ ଅଛି, ମହାପୁରୁଷମାନେ ବି କହିଛନ୍ତି, ଅତି ପଣ୍ଡିତରେ ବାଇନା ମୂରୁଖ ପଚାରନ୍ତି ନାହିଁ। ସେଇ ହିସାବରେ ଏଇ ସଭ୍ୟ ସମାଜମାନେ ଆଗେ ସଚେତନ ହୁଅନ୍ତୁ।
କରୋନା ଏଭଳି ମାରାତ୍ମକ ଭାଇରସ, ତାହା କେତେବେଳେ କେଉଁଠି ଓ କାହାକୁ ସଂକ୍ରମଣ କରିବ ତାର କଳନା କରିବା ମୁସ୍କିଲ। ସେଇଥିପାଇଁ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ ନିୟମ ଏକମାତ୍ର ପ୍ରତିଷେଧକ। ବାହାରେ ନ ବୁଲି କିଛିଦିନ ପାଇଁ ଘରେ ରହିବା ଅପରିହାର୍ଯ୍ୟ। ଏକଥା ଅନ୍ତତଃ ସହରର ଶିକ୍ଷିତ ଓ ସଚେତନ ମଣିଷ ଭଲ ଭାବେ ବୁଝିଯିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସାହିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ଲକଡାଉନ ନିୟମ କଡ଼ାକଡ଼ି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଜାରି ରହିଛି ସଚେତନତା। ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ତନ୍ନ ତନ୍ନ କରି କରୁଛନ୍ତି ଛାନଭିନ। ଜିଲ୍ଲାର ବିଜେପୁର, ବରପାଲି, ପଦ୍ମପୁର, ଅତାବିରା, ଏନ୍ଏସି, ବରଗଡ଼ ପୌର ପରିଷଦ ଅଞ୍ଚଳ ସହିତ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ସହରାଞ୍ଚଳରେ 755ଟି ଶଯ୍ୟା, ଗ୍ରାମାଞ୍ଚଳରେ 6161ଟି ଶଯ୍ୟା ଖୋଲାଯାଇଛି। ଜିଲ୍ଲାରୁ 19 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ତେବେ ସମସ୍ତଙ୍କର ରକ୍ତ ନମୁନା ନେଗେଟିଭ ବାହାରିଛି। ଅସମୟରେ ଅସହାୟଙ୍କ ସହାୟତା ପାଇଁ ସଜାଗ ସରକାର। ଏଥିପାଇଁ ଓଡ଼ିଶାରେ ଥିବା ଗରିବ, ଖଟିଖିଆ, ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏହି କାମରେ ନିୟୋଜିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ, ଗଜପତି, ବଲାଙ୍ଗୀରରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଅନୁଗୁଳର କେତେକ ସ୍ଥାନରେ ଅବ୍ୟବସ୍ଥା ଅଭିଯୋଗ ଆସିଛି।
ଚାଉଳ ବଛା ସାଙ୍ଗକୁ ପରିବା କଟା, ହଣ୍ଡା ବସିଛି, ଚାଲିଛି ରୋଷେଇ। କରୋନା ପାଇଁ ଚାରିଆଡ଼େ ଭୟ ଥିବାବେଳେ ଗରିବଙ୍କ ପାଇଁ ଏହି ବ୍ୟବସ୍ଥା କରୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାର ଏସ୍ଏଚ୍ଜି। ବିପତ୍ତି ବେଳେ ରାଜ୍ୟ ସରକାର ସବୁ ପଞ୍ଚାୟତରେ ଗରିବ ଖଟିଖିଆଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ରତନେଇ ମହିଳା ଗୋଷ୍ଠୀ।
ଦୋକାନ ବାଡ଼ି ବନ୍ଦ, ଘରୁ ବାହାରି ପାରୁନୁ କୁଆଡ଼େ, ବଡ଼ ହଇରାଣ ଅବସ୍ଥା ହେଇ ଚଳୁଛୁ ଆମେ। ଆଜି ଡାଲମା, ଭାତ, ଖଟା ଏଇତ ପରା ଅସୁବିଧା ହେତା, ଆଉ ସରକାର ଦେବାରୁ ଭାତ ମୁଠାଟେ ଖାଉଛୁ।
ଦିନ 8ଟାକୁ ଆସି ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆମେ 8ଟା ବେଳୁ ଏଠି ଆସି ପହଞ୍ଚୁଛୁ। ଆଉ ଆମର ପରିବା ସବୁ କାଟି ଡାଲମା ଭାତ ଏଠାରେ ହେଉଛି। ଆଉ ସବୁ ଠିକ୍ ଠାକ୍ ଚାଲିଛି। ଆମ ସରପଞ୍ଚ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ସେପଟେ ଗଜପତିର ଗୁଲା ବ୍ଲକର ଯିବା ପଞ୍ଚାୟତରେ ଆମେ ପହଞ୍ଚି ଦେଖିଲୁ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଅତ୍ୟନ୍ତ ସ୍ୱଚ୍ଛ ଭାବେ ଏହାକୁ ପ୍ରସ୍ତୁତ କରାଯାଇ ପ୍ୟାକିଂ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚାଇବା ବ୍ୟବସ୍ଥା କରି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଜିଲ୍ଲାର ସମସ୍ତ 149 ପଞ୍ଚାୟତରେ ବର୍ତ୍ତମାନ ଏଭଳି ଖାଦ୍ୟ ରନ୍ଧାଯାଉଛି।
ରାନ୍ଧିଲୁ, ଆମକୁ ସରକାର କହିଛନ୍ତି ଇଏ ମହିଳା ମଣ୍ଡଳୀକୁ ରାନ୍ଧିବା ପାଇଁ ବୋଲି ଦେଇଛନ୍ତି। ଆମେ ରାନ୍ଧିବୁ ବୋଲିକି କହିଛୁ। 113ଟା ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ଯୋଗାଯୋଗ କରୁଛୁ ରାନ୍ଧିକି।
ବଲାଙ୍ଗୀର ସଦର ବ୍ଲକ ମାଧିଆପାଲି ପଞ୍ଚାୟତରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଧବଳେଶ୍ୱର ବାବା ଏସ୍ଏଚ୍ଜି। ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗରିବ ଗୁରୁବାଙ୍କୁ ଦେଉଛନ୍ତି ମହିଳା। ମାଧିଆପାଲିରେ ପ୍ରବାସୀ ଶ୍ରମିକ ତଥା ଅସହାୟଙ୍କୁ ମିଶାଇ 50 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ସରପଞ୍ଚ।
ଆଜି ଆମେ ଏଇ ଗରିବ ଅସହାୟ ଆଉ ବୁଢ଼ା ବୁଢ଼ୀମାନେ ଯେନ୍ ରହିଯାଇଛନ୍, ଯେ ତାର୍ମାନେ ଖଟୁ ବି ଉଠି ନି ପାର୍ବା, ତାହାକୁ ଖାଇବାର୍ ଲାଗି ଦେବାର୍ ଲାଗି, ଯେ ବାହାରୁ ଆଇକରି ଯେ ପଞ୍ଚାୟତରେ ରହିଯାଇଛି ଆମର୍ ମାଧିପାଲିର, ତାହାକେ ଦେବାର୍ ଲାଗି ବି 50 ଜଣଙ୍କର ଆଜି ରନ୍ଧା ଆୟୋଜନ କରିଛୁ।
ଅସହାୟ ବ୍ୟକ୍ତିମାନେ ଅଛନ୍, ଯେମାନେ ଖାଇବାକେ ନାଇଁ ପାଇବାର୍, ସେ ବ୍ୟକ୍ତିମାନଙ୍କୁ, ପୁରୁଷ ମହିଳାମାନଙ୍କୁ ଏଇଟା ଖାଇବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଏଇଟା ଦିଆହେଉଛେ କୋଭିଡ଼-19 ଯେନ୍ ଆମର୍ ଭୂତାଣୁ ଯେନ୍ ପରିପ୍ରେକ୍ଷୀରେ ଯେନ୍ ଇହାଦେ ବର୍ତ୍ତମାନ ଯେନ୍ ଆମର୍ ଲକଡାଉନ୍ ସରକାରଙ୍କ ଦ୍ୱାରା ଲାଗୁ କରାହେଇଛେ, ଏଥିରେ ଏ ଅସହାୟ ଲୋକମାନେ ଖାଇବାର୍କେ ନାଇଁ ପାଇବାର୍ ଯେନ୍, ତାକର୍ ଲାଗି ଏଇଟା ଖାଇବାର ବ୍ୟବସ୍ଥା କରିଛୁ।
ହେଲେ ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ପଞ୍ଚାୟତରେ ଗରିବ ଓ ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କିଛିଦିନ ଧରି ଏସ୍ଏଚ୍ଜି ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପ୍ରଶାସନ ଏବେ ବନ୍ଦ କରିଦେଇଛି। ହେଲେ ସବୁଆଡ଼େ କାମ ବନ୍ଦ ରହିଛି ଏବଂ ଦୋକାନ ବଜାର ବି ବନ୍ଦ। ତେଣୁ ରନ୍ଧା ଖାଦ୍ୟ ନ ପାଇ ଅସୁବିଧାରେ ରହୁଛନ୍ତି ଗରିବ।
ଦିନେ ମିଳିଲେ ଦିନେ ନାହିଁ ମୂଲ, ଦିନେ ଖଟିଲେ ଆଉ ଦିନେ ଉପାସ ରହୁଛୁ। ଆଉ କିଏ ଡାକିଲେ ଲୋକମାନେ ଯାଉଛୁ, ନହେଲେ ନାହିଁ, ଘରେ ଉପାସ ହେଇକିନା ରହୁଛୁ ଘରେ।
ଏବେ ତ 2 ଦିନ ହେଲା ଯାଉଛୁ ଏଠିକି ଭାତ ଆଣି।
ଆଉ ଦଉନାହାନ୍ତି?
କିଏ ଜାଣି ଆଜ୍ଞା, ଆଜି ଦେବେନି।
କେମିତି କ'ଣ ଖାଇବ?
କ'ଣ ଖାଇବୁ, ଯାହା ଥିବ ଝାର ଜଙ୍ଗଲରୁ କ'ଣ ଆଣିଲେ।
ଯେଉଁମାନେ ପୁରା ବେଡ଼ ଶଯ୍ୟା ସେମାନଙ୍କୁ ହିଁ ଦେଇଥିଲୁ। ଆଉ ଜଣେ ମା ଝିଅ, ସେ ତାର ଭତ୍ତା ପାଉନାହାନ୍ତି କିମ୍ବା ରାସନ କାର୍ଡ଼ ପାଉନାହାନ୍ତି, ପାଇନାହାନ୍ତି। ତାଙ୍କୁ ବି ସେ ଜଣଙ୍କ ଭଉଣୀ ଘରେ ଆସିକିରି ରହିଛନ୍ତି, ତ ତାଙ୍କୁ ବି ନିର୍ଦ୍ଧାରଣ କରିଥିଲୁ।
ସମସ୍ତଙ୍କୁ ଖାଦ୍ୟ ମିଳିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଅଧିକାଂଶ ସ୍ଥାନରେ ଆୟୋଜନ ଠିକ୍ଠାକ୍ ଥିବାବେଳେ ମାତ୍ର କେତେକ ସ୍ଥାନରେ ଦେଖାଦେଇଛି ବ୍ୟତିକ୍ରମ। ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଆଚାର୍ଯ୍ୟ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।